ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଅପଡ଼େଟ୍ ଆପଣମାନେ ପାଇପାରିବେ।
ନମସ୍କାର ଫ୍ରେଣ୍ଡ, ଆଜି ଯେଉଁ ଆପଣଙ୍କୁ ଜବ୍ କହିବି ନା, ଆପଣମାନେ ବିଶ୍ୱାସ ବି କରିପାରିବେନି। ଟୋଟାଲ୍ ପଦବୀ ରହିଛି 404ଟି ପଦବୀ ରହିଛି। ଟୋଟାଲ୍ ଓଡ଼ିଶା ପିଲାମାନେ ବି ଆବେଦନ କରିପାରିବେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେ। ମେଲ୍ ଆଣ୍ଡ ଫିମେଲ୍ ସମସ୍ତେ ଏଥିରେ ଆବେଦନ କରିବେ। କେଉଁ ତରଫରୁ ଜବ୍ଟି ଆସିଛି? ଇଣ୍ଡିଆନ୍ ଅଏଲ୍ ତରଫରୁ। ଆପଣମାନେ ଜାଣିଥିବେ ଇଣ୍ଡିଆନ୍ ଅଏଲ୍ କେତେ ଜେନୁଇନ୍ କମ୍ପାନୀ, ଯେଉଁଟାକି ଆପଣଙ୍କ ମାର୍କେଟରେ ବି ଏଇ ଇଣ୍ଡିଆନ୍ ଅଏଲ୍ ଚାଲିଥିବ। ତ ଆପଣମାନଙ୍କର ଜବ୍ ଲୋକେସନ୍ ରହିଛି ଓଡ଼ିଶା, ମାନେ ଓଡ଼ିଶା ଭିତରେ ଆପଣମାନେ ଯେଉଁଠାରେ ହେଲେ ବି ଜବ୍ କରିବେ, ମାନେ ଓଡ଼ିଶା ବାହାରେ ଆପଣମାନେ ଜବ୍ କରିବେ ନାହିଁ। ଟୋଟାଲ୍ ପଦବୀ ରହିଛି 404 ଏବଂ ଲାଷ୍ଟ ଡେଟ୍ ରହୁଛି 10/4/2020, ମାନେ ଆପଣମାନଙ୍କ 10 ତାରିଖ ଯାକେ ଲାଷ୍ଟ ଡେଟ୍ ରହୁଛି ଏବଂ ଷ୍ଟାର୍ଟ ହେଇଯାଇଛି 21 ତାରିଖ ଠାରୁ ଷ୍ଟାର୍ଟ ହେଇଯାଇଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ, ଫିଜ୍ କେତେ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଜବ୍ ତ ବହୁତ ଜାଗାରେ ରହିଛି, ଯେମିତି ଦେଖିପାରୁଥିବେ ୱେଷ୍ଟବେଙ୍ଗଲ, ବିହାର, ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଆସାମରେ ଜବ୍ ରହିଛି। କିନ୍ତୁ ଆମେ ଅଲଗା କଥା ଆମେ କାହିଁକି ଆଲୋଚନା କରିବା? ବର୍ତ୍ତମାନ ଆମେ ଆଲୋଚନା କରିବା ଓଡ଼ିଶା ପାଇଁ କ'ଣ କ'ଣ କେତୋଟି ପଦବୀ ରହିଛି। ତ ପ୍ରଥମେ ଆମେ ଆଲୋଚନା କରିବା ଟ୍ରେଡ୍ ଆପ୍ରେଣ୍ଟିସ୍ରେ ରହିଛି 25ଟି ପଦବୀ। ଦେଖିପାରୁଥିବେ 25ଟି ପଦବୀ ରହିଛି ଏବଂ ଟ୍ରେଡ୍ ଆପ୍ରେଣ୍ଟିସ୍ ମେକାନିକାଲ ରହିଛି 26ଟି ପଦବୀ ଏବଂ ରହିଛି ଟ୍ରେଡ୍ ଆପ୍ରେଣ୍ଟିସ୍ ଇଲେକ୍ଟ୍ରୋନିକ୍ସ ରହିଛି ଦୁଇଟି ପଦବୀ ଏବଂ trade apprentice data entry operator ରହିଛି ଗୋଟିଏ ପଦବୀ। ପ୍ରଥମେ ରହିଛି ଯେଉଁ ଆପଣଙ୍କୁ ଟ୍ରେଡ୍ ଆପ୍ରେଣ୍ଟିସ୍ରେ ରହିଛି, ଆପଣମାନେ ମେଟ୍ରିକ୍ ମାନେ କ୍ୱାଲିଫିକେସନ୍ ଆପଣଙ୍କ ମେଟ୍ରିକ୍ ସହିତ ଆପଣଙ୍କ ITI ଥିବା ଦରକାର। ତାପରେ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ସିଭିଲରେ ଯେଉଁଟା ଆପଣମାନଙ୍କର ଡିପ୍ଲୋମା ରହିଥିବା ଦରକାର। ତାପରେ ଯେଉଁ ଡାଟା ଏଣ୍ଟ୍ରି ରହିଛି, ଆପଣମାନଙ୍କର ଖାଲି କ୍ଲାସ୍ ଆପଣମାନେ 10th pass କରିଥିବା ଦରକାର। ଲାଷ୍ଟ ରହୁଛି ଟ୍ରେଡ୍ ଆପ୍ରେଣ୍ଟିସ୍ରେ ଆପଣମାନଙ୍କର କ'ଣ ରହିବା ଦରକାର? ଆପଣମାନଙ୍କର ଓନ୍ଲି ଆପଣମାନେ କ୍ଲାସ୍ ଦେଖିପାରୁଥିବେ, କ୍ଲାସ୍ କ'ଣ କହିଛି, କ୍ଲାସ୍ ଦଶମ ଆପଣମାନେ ପାସ୍ କରିଥିବା ଦରକାର, ଯେଉଁଥିରେ ରହିଛି ଗୋଟିଏ ପୋଷ୍ଟ। ଇଏ ଥିଲା ଆପଣମାନଙ୍କର କେଉଁଥିରେ ଆପଣମାନେ କେତୋଟି ପୋଷ୍ଟ। ଦେଖିପାରୁଥିବେ ଟୋଟାଲ୍ ପଦବୀ ରହିଛି 404ଟି, ଆପଣମାନଙ୍କ ସବୁ ଷ୍ଟେଟ୍ ପାଇଁ ରହିଛି, କିନ୍ତୁ ଆମ ଓଡ଼ିଶା ପାଇଁ ସେତିକି ଥିଲା ଆପଣମାନଙ୍କର ପୋଷ୍ଟ। ଏବଂ ଆପଣମାନେ କେମିତି ଆବେଦନ କରିବେ? ତ ଦେଖିପାରୁଥିବେ ପ୍ରଥମେ ଏଜ୍ ରହୁଛି ଆପଣମାନଙ୍କର 18ରୁ 24 ଏଜ୍ ଆପଣମାନଙ୍କର ରହୁଛି। ଏଇଥିରେ ଆପଣମାନଙ୍କର ଫିଜ୍ ଆପଣଙ୍କୁ ଟଙ୍କାଟେ ମଧ୍ୟ ଫିଜ୍ ଆପଣଙ୍କୁ ଲାଗିବ ନାହିଁ। ଅଫିସିଆଲି ୱେବସାଇଟ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ଯେଉଁଟାକି ଅଫିସିଆଲି ୱେବସାଇଟ୍କୁ ଆପଣମାନେ ଯାଇକି ନିଜେ ମଧ୍ୟ ଭିଜିଟ୍ କରିକି ଆପଣମାନେ ସେଇଠାରେ ଆବେଦନ କରିପାରିବେ। ଦେଖିପାରୁଥିବେ ଅଫିସିଆଲି ୱେବସାଇଟ୍ www.ioci.com, ଏଇଠାରେ ଆପଣମାନେ ଆବେଦନ କରିପାରିବେ, ଆପଣଙ୍କୁ ଫିଜ୍ ଟଙ୍କାଟେ ମଧ୍ୟ ଲାଗିବ ନାହିଁ। ଇଏ ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଆପଣମାନେ ଯଦି ଇଣ୍ଡିଆନ୍ ଅଏଲ୍ ଜବ୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ ବଢ଼ିଆ ଜବ୍ ଅଛି, ଯେଉଁଥିରେ କି ଆପଣଙ୍କୁ ବହୁତ ସାରା ଟେକ୍ନିସିଆନ୍ ଆଣ୍ଡ ନନ୍ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ରେ ଆପଣଙ୍କୁ ଜବ୍ ମିଳିଯାଉଛି, ଯେଉଁଥିରେ ଆପଣମାନେ ଆବେଦନ କରିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଲେ ଏଇଭଳି ଜବ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ଟେକ୍ କେୟାର।